ନର୍ସିଂହୋମ୍ କିମ୍ବା ହସ୍ପିଟାଲ ପାଇଁ ସରକାରଙ୍କଠାରୁ ଜମି ଲିଜ୍ ନେଇ ଏହାକୁ ଅନ୍ୟ କାମରେ ବ୍ୟବହାର କରିବା ଅଭିଯୋଗର 10 ମାସ ପରେ ଆରମ୍ଭ ହେଲା ସରକାରୀ କାର୍ଯ୍ୟାନୁଷ୍ଠାନ। 5 ଜଣଙ୍କ ଜମି ଲିଜ୍ ବାତିଲ ହୋଇଛି। 4 ଜଣଙ୍କ କ୍ଷେତ୍ରରେ ସାନି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବାତିଲ ଜମିର ମାଲିକଙ୍କ ଭିତରୁ ଜଣେ ପୂର୍ବତନ ବିଧାୟକ ଓ ସାନି ତଦନ୍ତ ହେବାକୁ ଥିବା ଜମି ମାଲିକଙ୍କ ଭିତରେ ଅଛନ୍ତି ଜଣେ ମନ୍ତ୍ରୀଙ୍କ ପତ୍ନୀ।
ଭୁବନେଶ୍ୱର ଖାରବେଳ ନଗରସ୍ଥିତ ପ୍ଲଟ୍ ନମ୍ବର A/112 nursing home ପାଇଁ ଏହି ଜମିକୁ 1991ରେ ସରକାରଙ୍କ ପାଖରୁ ଲିଜ୍ ସୂତ୍ରରେ ନେଇଥିଲେ ପୂର୍ବତନ ବିଧାୟକ ସୁଶୀଲ ପୃଷ୍ଟି। କିନ୍ତୁ ଏଠି ନର୍ସିଂହୋମ୍ କରାଯାଇନଥିବାରୁ ଏବେ ସରକାର ଏହାର ଲିଜ୍ ବାତିଲ କରିଛନ୍ତି। ଜମିକୁ 15 ଦିନ ଭିତରେ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଦ୍ଧନିର୍ମିତ ଏହି କୋଠାରେ ରହୁଛନ୍ତି ତିନୋଟି ପରିବାର। ତେବେ ଏମାନେ ପୂର୍ବତନ ବିଧାୟକଙ୍କ ପରିବାର କିମ୍ବା ସମ୍ପର୍କୀୟ ନୁହନ୍ତି।
ଏଇଟା ସୁଶୀଲ କୁମାର ପୃଷ୍ଟି କହିଲେ ଆମ ଜାଗା ବୋଲି। ଆମ ଶାଶୁ ଶ୍ୱଶୁର ଥିଲେ ସେତେବେଳକୁ। ହଁ, ଆମ ଶାଶୁ ଶ୍ୱଶୁର ଥିଲେ, ତାଙ୍କେ ଶାଶୁ ଶ୍ୱଶୁର ଚାଲିଗଲେ, ତାଙ୍କ ବାପା ବି ଚାଲିଗଲେ, ହଁ, ସୁଶୀଲ କୁମାର ପୃଷ୍ଟି ବି ଚାଲିଗଲେ। ଆମେ ତ ଗଲା ପୁଅ ବୋହୂ ଆମେ ଅଛି ଗଲା ଜାଗାରେ, ଆଉ କ'ଣ।
ନର୍ସିଂହୋମ୍ ତିଆରି ଚାଲିଥିଲା, ଗୋଟେ ଫ୍ଲୋର ଆଉ ଗୋଟେ ଅଧା ହେଇଥିଲା। ତାପରେ ମୋର ଅସୁବିଧା ହେଲା, ମୁଁ କରିପାରିଲିନି। ତାପରେ ଯେତେବେଳେ ମୁଁ କାମ କରି ଗଲା ବେଳକୁ ସେ ମୋ ଅଜାଣତରେ ଯାଇକି ଗୋଟେ କୋର୍ଟରେ ଷ୍ଟେ ଅର୍ଡର ନେଇଥିଲା, ସିଭିଲ କୋର୍ଟରେ। ଆଉ ସେଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲି। ଯେତେବେଳେ ମୋତେ ସପୋଜ ହେଇଥିଲା, ଆପଣ କାହିଁକି କରିନାହାନ୍ତି, ମୁଁ ସେଟା ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲି।
ସରକାରୀ ଜମିର ଦୁରୁପଯୋଗ ନେଇ ହୋହାଲ୍ଲା ପରେ ଗତବର୍ଷ ସେପ୍ଟେମ୍ବର 3ରେ ତଦନ୍ତ କରିଥିଲେ ସରକାର। ଜମି ଦୁରୁପଯୋଗ ନେଇ 5 ତାରିଖରେ 12 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ଘଟଣାର 10 ମାସ ପରେ 5 ଜଣଙ୍କ ଜମି ଲିଜ୍ ବାତିଲ କରିଛନ୍ତି ସରକାର। ଏଥିସହ 4 ଜଣଙ୍କ ଜମିର ସାନି ତଦନ୍ତ ପାଇଁ କୁହାଯାଇଛି। ଏମାନଙ୍କ ଭିତରେ ଅଛି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପତ୍ନୀ ଜ୍ୟୋତି ରାଉତରାୟଙ୍କ ନାଁରେ ଥିବା ଖାରବେଳ ନଗରସ୍ଥିତ ପ୍ଲଟ୍ ନମ୍ବର A/117। ତାଙ୍କ ଜମି ଏବେ ତଦନ୍ତ ପରିସରରେ ଅଛି ବୋଲି ସୂଚନା ଦେଇଛି ବିଜେଡି।
ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗକୁ ଲେଖିଥିଲେ ଏବଂ ବିଭାଗର ଯେଉଁ ରିପୋର୍ଟ ଉପରେ ବେସ୍ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେତିକି ହିଁ ଫାଇଲ୍ ଆସିଥିଲା। ଅନ୍ୟ ଯେଉଁ ଫାଇଲ୍ ଗୁଡ଼ା ଅଛି ସେ ସଂକ୍ରାନ୍ତରେ ବା ସେଇ ବିଭାଗର ଯେଉଁ ଫାଇଲ୍ ଗୁଡ଼ା ଅଛି, ସେଟା ବର୍ତ୍ତମାନ ସୁଦ୍ଧା ତଦନ୍ତଭୁକ୍ତ ଅଛି। ନିଶ୍ଚିତ ଭାବରେ।
ସରକାରୀ ଜମିର ଦୁରୁପଯୋଗ ନେଇ ତୁମ୍ବି ତୋଫାନ ପରେ ଗତବର୍ଷ ମନ୍ତ୍ରୀ ରହୁଥିବା ଘରେ ଏକ ଦାତବ୍ୟ ଚିକିତ୍ସାଳୟର ବୋର୍ଡ ଲାଗିଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।